ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସାରଳା ମହାଭାରତର ବନପର୍ବର ମୌଳିକତା। ସାରଳା ମହାଭାରତର ପ୍ରତ୍ୟେକ ପର୍ବ ସମ୍ପର୍କରେ ଆମେମାନେ ଆଲୋଚନା କରିଆସୁଛନ୍ତି ଏବଂ ପ୍ରତ୍ୟେକ ପର୍ବ ସମ୍ପର୍କରେ ଆଲୋଚନା କରିବା ମଧ୍ୟ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଅନେକ ଗୁଡ଼ିଏ ଆମ ପାଖକୁ ଅନୁରୋଧ ଆସୁଛି ଗଦା ପର୍ବ ଉପରେ ଆଲୋଚନା କରିବା ପାଇଁ। ଆମେ ନିଶ୍ଚିତ ଭାବରେ ଗଦା ପର୍ବ ଉପରେ ଆଲୋଚନା କରିବୁ, କିନ୍ତୁ କ୍ରମାନ୍ୱୟରେ ସାରଳା ମହାଭାରତର ପ୍ରତ୍ୟେକ ପର୍ବ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଆଜିର ଆଲୋଚନାକୁ ଆଗକୁ ନେବା। ଆଜିର ଆଲୋଚନାର ବିଷୟ ପୁଣି ଥରେ କହିଦେଉଛି, ସାରଳା ମହାଭାରତର ବନପର୍ବର ମୌଳିକତା। ତେବେ ତା ପୂର୍ବରୁ ଆମେ ସାରଳା ମହାଭାରତର ବନପର୍ବ ସମ୍ପର୍କରେ ଏକ ପରିଚୟ ଲାଭ କରିବା। ଉଭୟ ମହାଭାରତ ଅର୍ଥାତ୍ ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତରେ ବନପର୍ବ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯେଉଁ ପର୍ବରେ ପାଣ୍ଡବମାନଙ୍କର ବନବାସର କଥା ବର୍ଣ୍ଣିତ ହୋଇଛି। ଅର୍ଥାତ୍ ପାଣ୍ଡବମାନଙ୍କର ବନବାସରୁ ଏହା ଆରମ୍ଭ ହୋଇ ଅଜ୍ଞାତବାସର ଆରମ୍ଭ ପୂର୍ବରୁ ଏହା ଶେଷ ହୋଇଛି। ଅର୍ଥାତ୍ ଅଜ୍ଞାତବାସ ସମ୍ପର୍କରେ ବନପର୍ବରେ କୌଣସି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ। ବନପର୍ବ ହେଉଛି ସାରଳା ମହାଭାରତର ଚତୁର୍ଥ ପର୍ବ, କିନ୍ତୁ ସଂସ୍କୃତ ମହାଭାରତର ଏହା ହେଉଛି ତୃତୀୟ ପର୍ବ। ଯେହେତୁ ସାରଳା ଦାସ ମଧ୍ୟପର୍ବ ନାମକ ଏକ ନୂତନ ପର୍ବକୁ ମଝିରେ ସନ୍ନିବିଷ୍ଟ କରିଛନ୍ତି, ତେଣୁ ଏହି ବନପର୍ବ ଚତୁର୍ଥ ପର୍ବ ଭାବରେ ସାରଳା ମହାଭାରତରେ ଦେଖିବାକୁ ମିଳେ। କିନ୍ତୁ ଯାହା ସବୁଠାରୁ ଏକ ଆଗ୍ରହୋଦ୍ଦୀପକ କଥା, ତାହା ହେଉଛି ସଂସ୍କୃତ ମହାଭାରତରେ 315ଟି ଅଧ୍ୟାୟ ଥିବାବେଳେ ସାରଳା ଦାସଙ୍କର ବନପର୍ବରେ ମାତ୍ର 47ଟି ଅଧ୍ୟାୟ ରହିଛି। ତେଣୁ ନିଶ୍ଚିତ ଭାବରେ ସଂଖ୍ୟାଗତ ଭାବରେ ଦେଖିଲେ ଏହା ଏକ ବିରାଟ ବଡ଼ ପାର୍ଥକ୍ୟ। କିନ୍ତୁ ଏହି 47ଟି ଅଧ୍ୟାୟରେ ସେ ପ୍ରାୟ ସେତିକି କହିଛନ୍ତି ଯେତିକି ବ୍ୟାସଦେବ 315 ଅଧ୍ୟାୟରେ ପ୍ରକାଶ କରିଛନ୍ତି। ଉଭୟ ମହାଭାରତ ମଧ୍ୟରେ କଳେବର ଦୃଷ୍ଟିରେ କୌଣସି ପାର୍ଥକ୍ୟ ଦେଖିବାକୁ ମିଳେ ନାହିଁ। ସାରଳା ଦାସଙ୍କର ବିଷୟବସ୍ତୁ ବର୍ଣ୍ଣନାରେ ଅନେକ ମୌଳିକତା ଦେଖିବାକୁ ମିଳିଥାଏ। ଅନେକ ଗୁଡ଼ିଏ ନୂତନ କଥା ସେ ସନ୍ନିବିଷ୍ଟ କରିଛନ୍ତି, ଅନେକ ଗୁଡ଼ିଏ କଥାକୁ ସେ ବାଦ ଦେଇଛନ୍ତି। ଯେଭଳି ଭାବରେ ଓଡ଼ିଆମାନଙ୍କର ସାବିତ୍ରୀ ବ୍ରତ କଥା, ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ପାଇଁ ସାବିତ୍ରୀ ବ୍ରତ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସଂସ୍କୃତ ମହାଭାରତରେ ଏହି ଯେଉଁ ବନପର୍ବର କଥା ଉଲ୍ଲେଖ କରାଯାଇଛି, ଏ ଯେଉଁ ସାବିତ୍ରୀ ବ୍ରତ କଥା ସଂସ୍କୃତ ମହାଭାରତର ବନପର୍ବରେ ଉଲ୍ଲେଖ କରାଯାଇଛି, ଏହାକୁ ସାରଳା ଦାସ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଛନ୍ତି। କିନ୍ତୁ ଏହାର ପ୍ରତିବଦଳରେ ଅନେକ ନୂତନ ଉପାଖ୍ୟାନ ଏବଂ କଥାକୁ ସେ ସନ୍ନିବିଷ୍ଟ କରିଛନ୍ତି, ଯାହାକି ସାରଳା ଦାସଙ୍କର ମହାଭାରତର ବନପର୍ବର ମୌଳିକତା ଭାବରେ ପରିଚିତ ହୋଇଥାଏ। ଯେଭଳି ଉଦାହରଣ ସ୍ୱରୂପ ବର୍ଣ୍ଣନା କରିବାକୁ ଚାହିଁବି, ସଂସ୍କୃତ ମହାଭାରତରେ କୌରବମାନେ ପାଣ୍ଡବମାନଙ୍କ ପାଖକୁ ଆସିଛନ୍ତି ନିଜର ଐଶ୍ୱର୍ଯ୍ୟକୁ ଦେଖାଇବା ପାଇଁ, ସେମାନଙ୍କୁ ଅପମାନିତ କରିବା ପାଇଁ। କିନ୍ତୁ ଏହି ଐଶ୍ୱର୍ଯ୍ୟ ଯେଉଁ ପ୍ରଦର୍ଶନ କରିଛନ୍ତି, ଅପମାନିତ କରିଛନ୍ତି, ଏହି ଘଟଣା ବନପର୍ବର ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଯେତେବେଳେ ଅଜ୍ଞାତବାସ ସମୟ ପାଖକୁ ଆସିଛି, ବନବାସର 12 ବର୍ଷର ସମୟ ଚାଲିଛି, ସେ ସମୟରେ ଏହା ବର୍ଣ୍ଣନା କରାହେଇଛି। କିନ୍ତୁ ସାରଳା ଦାସ ନିଜର ବନପର୍ବର ଆରମ୍ଭ ପର୍ଯ୍ୟାୟରେ ଏହି ବିଷୟବସ୍ତୁର ଉପସ୍ଥାପନା କରିଛନ୍ତି। ଯେହେତୁ ଠିକ୍ ତାର ପୂର୍ବରୁ ବସ୍ତ୍ରହରଣ ପ୍ରସଙ୍ଗ ରହିଛି, ପଶା ଖେଳର କଥା ରହିଛି, ତେଣୁ ତାଙ୍କର ଯେଉଁ ଆଘାତ, ପାଣ୍ଡବମାନଙ୍କ ଆଘାତ ଯେହେତୁ ସେ ସମୟରେ ସହ୍ୟ ଅଛି, ସେମାନଙ୍କୁ ଆଘାତ ସେ ସମୟରେ ପାଖାପାଖି ସମୟରେ ହିଁ ଯେହେତୁ ମିଳିଛି, ତେଣୁ ତାଙ୍କ ଆଘାତକୁ ଅଧିକ କଷ୍ଟ ଦେବା ପାଇଁ ଏକ ମନୁଷ୍ୟର ମାନସିକତାକୁ ନେଇ ସାରଳା ଦାସ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି ନିଶ୍ଚୟ। ଆଉ ଗୋଟିଏ କଥା ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ସୃଷ୍ଟି କରେ, ଏକ ନୂତନ ମୌଳିକତାକୁ ସେ ଉପସ୍ଥାପିତ କରିଛନ୍ତି, ତାହା ହେଉଛି ସଂସ୍କୃତ ମହାଭାରତର ବର୍ଣ୍ଣନା ଅନୁସାରେ କୁନ୍ତି ଏହି ବନବାସ ସମୟରେ ସେ ବନବାସକୁ ଯାଇନାହାନ୍ତି, ସେ ବିଦୁରଙ୍କ ବାସଭବନରେ ଅବସ୍ଥାନ କରିବା କଥା ସଂସ୍କୃତ ମହାଭାରତରେ ଆମେ ଦେଖିବାକୁ ପାଇବା। କିନ୍ତୁ ସାରଳାଙ୍କର ମହାଭାରତ ଅନୁସାରେ ମାତା କୁନ୍ତି ନିଜର ପାଞ୍ଚ ପୁଅ ଏବଂ ବୋହୂଙ୍କ ସହିତ ବନବାସରେ ଅଛନ୍ତି। କେବଳ ସେତିକି ନୁହଁ, ଗୟା କ୍ଷେତ୍ରର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ, ପାଣ୍ଡୁଙ୍କୁ ପିଣ୍ଡ ପ୍ରଦାନ କରିବା କଥା ବର୍ଣ୍ଣନା କରିବାକୁ ଯାଇ କୁନ୍ତୀଙ୍କ ଅବସ୍ଥିତି କଥାକୁ ସେ ବର୍ଣ୍ଣନା କରିଛନ୍ତି। ଗୟା ତୀର୍ଥ ଯେଉଁଠି ସୀତା ଦଶରଥଙ୍କୁ ବାଲିପିଣ୍ଡ ପ୍ରଦାନ କରିଥିଲେ, ତାର ଆହୁରି ମାହାତ୍ମ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସାରଳା ଦାସ। ଏଭଳି ଭାବରେ ଅନେକ ଗୁଡ଼ିଏ ନୂତନତାର ସମାବିଷ୍ଟ ଆମେ ଦେଖିବାକୁ ପାଇବା ସାରଳା ଦାସଙ୍କର ବନପର୍ବରେ। ଆଜିର ଆଲୋଚନାରେ ସେଭଳି ଭାବରେ ଏକ ନୂତନ ବିଷୟବସ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ସଂସ୍କୃତ ମହାଭାରତରେ ନାହିଁ, କିନ୍ତୁ ସାରଳା ଦାସ ଏକ ସୁନ୍ଦର ଉପାଖ୍ୟାନକୁ ପ୍ରଦାନ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ବିଷୟବସ୍ତୁ ହେଉଛି ବେଲାବଳୀ ଉପାଖ୍ୟାନ। ଏହି ବେଲାବଳୀ ଉପାଖ୍ୟାନ ଅନୁସାରେ ଏହା ହେଉଛି ବନବାସର ନବମ ବର୍ଷର ଘଟଣା। ମହିଧାତୁ ନାମକ ଏକ ସମ୍ବତ୍ସରରେ ଅନେକ ଶୁଭଯୋଗରେ ଗୌତମୀ ନାମକ ଏକ ତୀର୍ଥରେ ପୁଷ୍କର ବିଜେ କରିଛନ୍ତି। ଏହି ଅତ୍ୟନ୍ତ ଶୁଭ ଯୋଗରେ ନଦୀରେ ବୁଡ଼ ପକାଇବା ପାଇଁ ସମସ୍ତେ ଆସୁଛନ୍ତି। ଦେବତା, ମାନବ, ନାଗ ସମସ୍ତେ ଆସୁଛନ୍ତି ଏଭଳି ଏକ ପୁଣ୍ୟ ସମୟରେ ବୁଡ଼ ପକାଇବା ପାଇଁ। ତେଣୁ ଏଥିରୁ ଆମେ ବୁଝିପାରିବା ସେ ସମୟରେ ସାରଳା ଦାସ ବୁଡ଼ ପକାଇବା ଭଳି କଥାକୁ କେତେ ଯେ ଗୁରୁତ୍ୱ ଦେଉଥିଲେ। ତେଣୁ ଏକ ସ୍ୱତନ୍ତ୍ର ଅଧ୍ୟାୟ କେବଳ ସେ ଏହାକୁ ନେଇକି ହିଁ ସର୍ଜନା କରିଛନ୍ତି। ସେ ଗୌତମୀ ତୀର୍ଥକୁ ସମସ୍ତେ ଆଗମନ କରିବା ସମୟରେ ଗୌତମ ତୀର୍ଥରେ କ'ଣ ହେଇଛି, ନାଗମାନେ ଯାଉଛନ୍ତି, ତାଙ୍କ ପଛରେ କୌରବମାନେ ଆସୁଛନ୍ତି। କୌରବ ନିଜର ସ୍ୱଭାବ ଦ୍ୱାରା ପରିଚାଳିତ ହୋଇ ସର୍ବପ୍ରଥମେ ଦୁଃଶାସନ ନାଗମାନଙ୍କ ସହିତ କଳିକୋଳ ଆରମ୍ଭ କରିଛନ୍ତି ଏବଂ ସେହି କଳିକୋଳ ଧୀରେ ଧୀରେ ବହୁତ ବିରାଟ ରୂପ ଧାରଣ କରିଛି ଏବଂ ବିରାଟ ଝଗଡ଼ା ହେଇଛି କୌରବମାନଙ୍କ ଭିତରେ ଏବଂ ନାଗମାନଙ୍କ ଭିତରେ। କୌରବମାନଙ୍କ ସହିତ ଅଛନ୍ତି ଦୁର୍ଯ୍ୟୋଧନ, ଦୁଃଶାସନ ଅଛନ୍ତି, କର୍ଣ୍ଣ ଅଛନ୍ତି ତାଙ୍କ ସହିତ ଏବଂ ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ନାଗମାନଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ସେମାନଙ୍କ ପରାକ୍ରମରେ ନାଗମାନେ ଅତିଷ୍ଠ ହେଇଯାଇଛନ୍ତି। ଏପରିକି ନାଗରାଜା ତକ୍ଷକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ପରାଜିତ ହୋଇଯାଇଛନ୍ତି। ନାଗମାନଙ୍କର ଏହି ଦୁର୍ଦ୍ଦଶା ଦେଖି ସେ ସମୟରେ ଏକ ନାଗକୁମାର, ନାଗ ବାଳକ ସେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ଯୁଦ୍ଧ ଏତେ ଭୟଙ୍କର, ତାଙ୍କର ଏତେ ବିରାଟ ପରାକ୍ରମ ଯେ ତାଙ୍କର ପରାକ୍ରମର ବର୍ଣ୍ଣନା କରିବାକୁ ସାରଳା ଦାସ ବହୁତ ବହୁତ ସମୟ ଲେଖିଥିଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇନାହାନ୍ତି। ପ୍ରବଳ ବର୍ଣ୍ଣନା କରିଛନ୍ତି, ବହୁତ ବର୍ଣ୍ଣନା କରିଛନ୍ତି। ସେଇ ଯୁଦ୍ଧରେ ଯେତେବେଳେ ଯୋଗଦାନ କରିଛନ୍ତି, ତାପରେ ତାଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଆଲୋଚନା କରାହେଇଛି। କାରଣ ଭୀଷ୍ମ, ଦ୍ରୋଣ ସେମାନେ ସମସ୍ତେ ଦେଖି କହୁଛନ୍ତି, ଏ କିଏ ବାଳକ ଏତେ ଅଦ୍ଭୁତ ଭାବରେ ଛୋଟ ଛୁଆଟା ହେଲେ ମଧ୍ୟ ଯୁଦ୍ଧ କରୁଛି, କିନ୍ତୁ ଦେଖିବାକୁ ଅବିକଳ ଭୀମସେନଙ୍କ ଭଳି, କିଏ ସେ? ତ ସେହି ସମୟରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି ସେହି ନାଗ ବାଳକଙ୍କର ଜନ୍ମ ବୃତ୍ତାନ୍ତ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଭୀମଙ୍କର ହିଁ ପୁତ୍ର ବେଲାଳସେନ। ତାଙ୍କର ଜନ୍ମ ପ୍ରସଙ୍ଗକୁ ଉପସ୍ଥାପିତ କରି ସେ କହୁଛନ୍ତି, ଯେତେବେଳେ ଭୀମଙ୍କୁ ବିଷ ଲଡ଼ୁ ଦିଆହେଇଥିଲା, ଯେହେତୁ କୌରବମାନେ ପାଣ୍ଡବମାନଙ୍କୁ ନିଜର ରାସ୍ତାରୁ ହଟାଇବାକୁ ଚାହୁଁଥିଲେ, ତାଙ୍କୁ ମାରିଦେବାକୁ ଚାହୁଁଥିଲେ, ସର୍ବପ୍ରଥମେ ସେମାନେ ଭୀମଙ୍କୁ ହିଁ ସେମାନେ ଆଖିରେ ରଖିଥିଲେ, ଯେପରି ସେ ତାଙ୍କୁ ହିଁ ଆଗ ମାରିବେ। କାରଣ ଭୀମଙ୍କର ବଳରେ ହିଁ ସମସ୍ତ ପାଣ୍ଡବମାନେ ବଳିଆନ ଥିଲେ ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଭୀମଙ୍କୁ ଯେହେତୁ ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ସାରଳା ଦାସ ବାରମ୍ବାର ଗୋଟିଏ କଥା ମହାଭାରତରେ ବର୍ଣ୍ଣନା କରୁଛନ୍ତି ଯେ ଶୃଙ୍ଗାର, ସଂଗ୍ରାମ ଏବଂ ଖାଦ୍ୟ ଗ୍ରହଣରେ ଭୀମ କେବେ ମଧ୍ୟ ତୃପ୍ତି ହୁଅନ୍ତିନି। ତେଣୁ ଯେହେତୁ ଖାଦ୍ୟକୁ ନେଇ ସବୁବେଳେ ଅତୃପ୍ତି ଅବସ୍ଥାରେ ଥାଆନ୍ତି, ତାହାର ସୁଯୋଗ ନେଇ ଦୁର୍ଯ୍ୟୋଧନ ଏବଂ ଶକୁନି ତାଙ୍କୁ ନେଇଯାଇଛନ୍ତି ଗୋଟିଏ ଜାଗାକୁ ଏବଂ ତାଙ୍କୁ ଖାଇବାକୁ ଦେଇଛନ୍ତି। ସେଇଠି ପୁଣ୍ଡରୀକ ପଣ୍ଡା ନାମକ ଏକ ବ୍ୟକ୍ତି ସେ କ'ଣ କରିଛନ୍ତି, ଭୀମଙ୍କୁ ବିଷ ଲଡ଼ୁ ଖାଇବାକୁ ଦେଇଛନ୍ତି ଏବଂ ସେ ବିଷ ଲଡ଼ୁ ଖାଇ ଭୀମଙ୍କର ମୃତ୍ୟୁ ହେଇଛି। ଭୀମଙ୍କର ମୃତ୍ୟୁ ହେବା ପରେ ଏ କଥା ଯଦିଓ ସଂସ୍କୃତ ମହାଭାରତରେ ଅଛି ଭୀମଙ୍କର ବିଷ ଲଡ଼ୁ ଖାଇବା କଥା ଏବଂ ତାପରେ ତାଙ୍କର ମୃତ୍ୟୁବରଣ ହେଇ ସେ ମୃତ୍ୟୁବରଣ ତ ନୁହଁ, ମୂର୍ଚ୍ଛିତ ହେଇଯାଇଛନ୍ତି ମୃତ୍ୟୁବରଣ କରିବା ଉପରେ, କିନ୍ତୁ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଭାବି ତାହାଙ୍କୁ ଗଙ୍ଗା ନଦୀରେ ପକାଇ ଦେଇଛନ୍ତି ଶକୁନି ଏବଂ ଦୁର୍ଯ୍ୟୋଧନ। ଏହାପରେ ନାଗରାଜ ତକ୍ଷକ କ'ଣ କରିଛନ୍ତି, ନିଜର ସର୍ପମାନଙ୍କ ଦ୍ୱାରା ତାଙ୍କର ଭିତରୁ ସେ ବିଷ ଗୁଡ଼ିକୁ ବାହାର କରିଛନ୍ତି ଏବଂ ତାଙ୍କୁ ଏକ ଅମୃତ ପାନ କରିବାକୁ ଦେଇଛନ୍ତି, ଯାହାଫଳରେ ତାଙ୍କ ମଧ୍ୟରେ ଶତ ହାତୀର ବଳ ଆସିଯାଇଛି। ଆଉ ଗୋଟିଏ ମଧ୍ୟ ତାଙ୍କୁ ଲାଭ ହେଇଛି, ତକ୍ଷକ ତାଙ୍କୁ ଏକ ବରଦାନ ଦେଇଛନ୍ତି, ଯାହାଫଳରେ ତାଙ୍କ ଉପରେ କୌଣସି ବିଷର କ୍ରିୟା ହେବନି, ଯାହାକି ପରବର୍ତ୍ତୀ ସମୟରେ ଭୀମଙ୍କୁ ଅନେକ ଥର ବହୁତ ଲାଭ ଦେଇଛି। କିନ୍ତୁ ସେ କଥାକୁ ଟିକେ ଭିନ୍ନ ଭାବରେ ସାରଳା ଦାସ ଏଠାରେ ବେଲାଳ ସେନଙ୍କର ଜନ୍ମ ବୃତ୍ତାନ୍ତରେ ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ସେ ବିଷ ଲଡ଼ୁ ଖାଇ ଦେଇଛନ୍ତି, ସେ ବିଷ ଲଡ଼ୁ ଖାଇବା ପରେ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, ସେ ମରିଗଲେ ବୋଲି ଭାବିକି ଦୁର୍ଯ୍ୟୋଧନ ତାଙ୍କୁ ଯମୁନାରେ ଫିଙ୍ଗି ଦେଉଛନ୍ତି।
ତ ଏଇଠି ଗୋଟେ ପାର୍ଥକ୍ୟ ଦେଖିବା। ସଂସ୍କୃତ ମହାଭାରତରେ ଗଙ୍ଗାରେ ପକାଇବା କଥା ବର୍ଣ୍ଣନା କରାଗଲା ବେଳେ ଏଇଠି ସାରଳା ଦାସ କହୁଛନ୍ତି ତାଙ୍କୁ ଯମୁନାରେ ସେ ଫିଙ୍ଗିଦେଲେ ଏବଂ ଯମୁନାରେ ଯେତେବେଳେ ତାଙ୍କୁ ପକା ହେଇଛି, ସେ ସମୟରେ ନାଗବାଳୀମାନେ ଅର୍ଥାତ୍ ନାଗକନ୍ୟାମାନେ ସେମାନେ ସମସ୍ତେ ଭ୍ରମଣ କରୁଥିଲେ ଏବଂ ଏକ ସୁକୁମାର, ସୁନ୍ଦର ତଥା ଶକ୍ତିଶାଳୀ ଯୁବକଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି ବେଲାବାଳୀ। ସେ ସୁସ୍ଥ କରିଛନ୍ତି ଭୀମସେନଙ୍କୁ ଏବଂ ଭୀମସେନଙ୍କର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ସେ ତାଙ୍କ ସହିତ ବିବାହ ମଧ୍ୟ କରିଛନ୍ତି। ସେଠାରେ କିଛି ଦିନ ଅବସ୍ଥାନ ଭୀମ କରିଛନ୍ତି ଏବଂ ତଦ୍ୱାରା ତାଙ୍କର ଏକ ପୁତ୍ର ସନ୍ତାନ ସୃଷ୍ଟି ହେଇଛି। ସେ ପୁତ୍ର ସନ୍ତାନର ନାମ ହେଉଛି ବେଲାଳ ସେନ। ତ ଏହି ବେଲାଳ ସେନ ତେଣୁ ଭୀମଙ୍କ ଭଳି ବହୁତ ବଳବାନ ହୋଇଛନ୍ତି ଏବଂ ନାଗଙ୍କର ସମସ୍ତ ଗୁଣକୁ ଧାରଣ କରି ସେ ଅତ୍ୟନ୍ତ ଅମିତ ଶକ୍ତିଶାଳୀ ହୋଇଛନ୍ତି। ଏହାପରେ ବେଲାଳ ସେନଙ୍କର ପ୍ରଚଣ୍ଡ ପରାକ୍ରମର ବର୍ଣ୍ଣନା ସାରଳା ଦାସ କରିଛନ୍ତି ଏବଂ ତାଙ୍କର ପରାକ୍ରମରେ କୌରବମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଶୋଚନୀୟ ହୋଇଯାଇଛି। ଏଭଳି ଭାବରେ ଶୋଚନୀୟ ହୋଇଛି ଯେ କର୍ଣ୍ଣଙ୍କ ଭଳି ମହାରଥୀ, ଭୀଷ୍ମ ପିତାମହ, ଦ୍ରୋଣ ସେମାନେ ମଧ୍ୟ ସେ ସ୍ଥାନ ଛାଡ଼ି ପଳାୟନ କରିଛନ୍ତି। ଗୋଟିଏ କଥା ଆମେ ଦେଖିବା, ଯେଉଁ ଭୀଷ୍ମଙ୍କ ବିଷୟରେ ଯେ ଅମିତ ଶକ୍ତିଶାଳୀ, ତାହାଙ୍କୁ କେହି ବି ପରାଜିତ କରିପାରିବେ ନାହିଁ ବୋଲି ସଂସ୍କୃତ ମହାଭାରତରେ ବର୍ଣ୍ଣନା କରାହେଇଛି, ସେହି ଭୀଷ୍ମ ବେଲାଳ ସେନଙ୍କର ପରାକ୍ରମରେ ପଳାୟନ କରିବା କଥା ଏବଂ କୌରବମାନଙ୍କର ଅତ୍ୟନ୍ତ ଶୋଚନୀୟ ଅବସ୍ଥା ହେବା କଥା ସାରଳା ଦାସ ବର୍ଣ୍ଣନା କରୁଛନ୍ତି। ତେଣୁ ଗୋଟିଏ କଥା ଆମେ ପାର୍ଥକ୍ୟ ନିଶ୍ଚିତ ଭାବରେ ଦେଖିବା। ସାଧାରଣତଃ ସଂସ୍କୃତ ମହାଭାରତ ଯଦି ଜଣେ ପାଠ କରିବେ, ତାହେଲେ ତାଙ୍କ ମନ ଭିତରେ ଏଇ ଧାରଣା ସୃଷ୍ଟି ହେବ, କେବଳ ଧର୍ମରେ ଥିବା ହେତୁ ହିଁ ପାଣ୍ଡବମାନଙ୍କର ଯୁଦ୍ଧରେ ବିଜୟ ହେଇଛି, ତା ନହେଲେ ପାଣ୍ଡବମାନଙ୍କର କୌଣସି ଅସ୍ତିତ୍ୱ ହିଁ ନଥିଲା। କାରଣ କୌରବମାନଙ୍କ ପକ୍ଷରେ ଭୀଷ୍ମ ପିତାମହ ଥିଲେ, ଯେ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଶକ୍ତିଶାଳୀ, ଏବଂ କର୍ଣ୍ଣ ନିଶ୍ଚିତ ଭାବରେ ଅର୍ଜୁନଙ୍କଠୁ ଆହୁରି ଅଧିକ ସୁରବୀର ଥିଲେ। ଭୀମଙ୍କ ସହିତ ପାଖାପାଖି ଶକ୍ତିଶାଳୀ ଥିଲେ ଦୁର୍ଯ୍ୟୋଧନ ଏବଂ ପରବର୍ତ୍ତୀ ସମୟରେ ଗାନ୍ଧାରୀଙ୍କ ଦ୍ୱାରା ତାଙ୍କର ଶକ୍ତି ଆହୁରି ବଢ଼ିଯାଇଥିଲା। କିନ୍ତୁ ଯଦି ଆମେ ସାରଳାଙ୍କ ମହାଭାରତ ଦେଖିବା, ତାହେଲେ ଭୀମ ଆଉ ଅର୍ଜୁନ ହେଉଛନ୍ତି ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ତାଙ୍କର ପୁତ୍ରମାନେ ମଧ୍ୟ ଏଭଳି ଭାବରେ ପରାକ୍ରମରେ ପରିପୂର୍ଣ୍ଣ ଯେ କେବଳ ଗୋଟିଏ ପୁତ୍ରରେ ହିଁ କୌରବମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଶୋଚନୀୟ ହେଇଯାଇଛି। କୌରବମାନଙ୍କର ଏଇ ଯେଉଁ ଶୋଚନୀୟ ଅବସ୍ଥା ଭୀମ ଜାଣିପାରିଛନ୍ତି ଏବଂ ସେ ଆସି ନିଜର ଭ୍ରାତା ଯୁଧିଷ୍ଠିରଙ୍କୁ ବର୍ଣ୍ଣନା କରୁଛନ୍ତି ଯେ କୌରବମାନେ ଏଭଳି ଭାବରେ ଆସିଥିଲେ ଗୌତମୀ କ୍ଷେତ୍ରକୁ ଏବଂ ସେମାନଙ୍କର କୌଣସି ଏକ ବାଳକ ଦ୍ୱାରା ଶୋଚନୀୟ ଅବସ୍ଥା ହେଇଛି। ଭୀମ ଏକଥା କହିବା ପରେ ଯୁଧିଷ୍ଠିରଙ୍କର ଯାହା ପ୍ରତିକ୍ରିୟା, ତାହା ବାସ୍ତବିକ ଆମମାନଙ୍କୁ ସ୍ତମ୍ଭିତ କରିବ। କାରଣ ଯେଉଁ କୌରବ 100 ଭାଇଙ୍କ ଯୋଗୁଁ ଆଜି ଯୁଧିଷ୍ଠିର ତାଙ୍କର ଭାଇମାନଙ୍କ ସହିତ ବନବାସରେ ଅଛନ୍ତି, ଯେଉଁ କର୍ଣ୍ଣ ଅତ୍ୟନ୍ତ ଖରାପ ଭାବରେ ପାଞ୍ଚାଳୀ ଦ୍ରୌପଦୀଙ୍କୁ ବାକ୍ୟ ପ୍ରୟୋଗ କରିଥିଲେ, ତାଙ୍କୁ ଅତ୍ୟନ୍ତ ଖରାପ ଶବ୍ଦ ସେ ପ୍ରୟୋଗ କରିଥିଲେ, ସେହି 100 ଭାଇ, କୌରବ 100 ଭାଇ ଏବଂ କର୍ଣ୍ଣଙ୍କ ପାଇଁ ଯୁଧିଷ୍ଠିରଙ୍କ ମନ ଭିତରେ ଏତେ ପରିମାଣରେ ଶ୍ରଦ୍ଧା ଆଉ ଏତେ ପରିମାଣରେ ସମ୍ବେଦନା ଅଛି ଯେ କୌରବମାନଙ୍କର ଏବଂ କର୍ଣ୍ଣଙ୍କର ଦୁର୍ଦ୍ଦଶା ଶୁଣି ଯୁଧିଷ୍ଠିର ଆତ୍ମବିସର୍ଜନ କରିଦେଉଛନ୍ତି। ସେ ନଦୀ ଭିତରେ ଡେଇଁ ପଡ଼ୁଛନ୍ତି, ଆତ୍ମବିସର୍ଜନ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଅତି କଷ୍ଟରେ ଭୀମ ଆଉ ଅର୍ଜୁନ ତାଙ୍କୁ ସେଇଥିରୁ ଉଦ୍ଧାର କରୁଛନ୍ତି। ତେଣୁ ଏଇଥିରେ ଆମେ ଗୋଟେ କଥା ଦେଖିବାକୁ ପାଇବା, ଆମେ ଅନୁଭବ କରିପାରିବା, ସାରଳା ଦାସ ଯିଏକି ନିଜର ଲେଖନୀ ମାଧ୍ୟମରେ ଏକ ଲୋକଶିକ୍ଷକର କାର୍ଯ୍ୟ କରିଛନ୍ତି, ସେ ପ୍ରତ୍ୟେକ ଓଡ଼ିଆଙ୍କୁ ଏହା ସୂଚିତ କରିବାକୁ ଚାହୁଁଛନ୍ତି, ଏହା କହିବାକୁ ସେ ଚାହୁଁଛନ୍ତି ଯେ ଭାଇ ଭାଇ ମଧ୍ୟରେ ଯେତେ କଳିଗୋଳ ହେଉନା କାହିଁକି, ଭାଇ ଭାଇ ହିଁ। ତେଣୁ ତାର ଯଦି ଯାହା ବି ଅସୁବିଧା ହଉ, ତାକୁ ନିଜର ହୃଦୟ ଯେଭଳି କାନ୍ଦି ଉଠିବ ତାହାକୁ ଶୁଣି, ତାହା ହିଁ ଗୋଟେ ପ୍ରକୃତ ଓଡ଼ିଆର ଧର୍ମ। ଆମେ ବହୁତ ଥର ଏକଥା ଆଲୋଚନା କରିଥିବା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ପ୍ରସଙ୍ଗ, ସେଇଥିରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ସେ କହୁଛନ୍ତି ଭାର୍ଯ୍ୟା ଅପେକ୍ଷା ଭାଇମାନେ କିଭଳି ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜର ଭାଇମାନଙ୍କ ପ୍ରତି ଏଭଳି ଏକ ସମ୍ବେଦନା, ଏଭଳି ଭଲ ପାଇବା ଯାହା ଯୁଧିଷ୍ଠିରଙ୍କର ଭିତରେ ଦେଖାଦେଉଛି, ତାହା ବାସ୍ତବିକ ନିଶ୍ଚିତ ଭାବରେ ବିରଳ ଏବଂ ତାହା ସମାଜରେ ସାଧାରଣତଃ ଦେଖାଯାଏ ନାହିଁ, କିନ୍ତୁ ତାହା ଦେଖାଯାଉ, ଏହା ଥିଲା ସାରଳା ଦାସଙ୍କର ଆନ୍ତରିକ ଇଚ୍ଛା। ତେଣୁ ସେ ବାରମ୍ବାର ଯୁଧିଷ୍ଠିରଙ୍କ ମାଧ୍ୟମରେ ଏକଥା ପ୍ରକାଶ କରିବାକୁ ଚାହୁଁଛନ୍ତି ଯେ ଭାଇ ଯେତେ ଶତ୍ରୁତା ଆଚରଣ କରୁନା କାହିଁକି, ଭାଇକୁ କ୍ଷମା କରି ତାକୁ ଭଲ ପାଇବା, ତାର ଦୁଃଖରେ ଦୁଃଖୀ ହେବା, ତାର କଷ୍ଟରେ ହୃଦୟ କାନ୍ଦି ଉଠିବା, ତାହା ହିଁ ହେଉଛି ପ୍ରତ୍ୟେକ ପ୍ରକୃତ ଓଡ଼ିଆର ଧର୍ମ। ଆମେ ଦେଖିବା କବିଙ୍କର ଲେଖନୀରେ ଏହା କିଭଳି ଭାବରେ ନିର୍ଝରିତ ହୋଇଛି। ଏସନେକ ଶୁଣିଣ ଯୁଧିଷ୍ଠିର ଦେବ ଉଠିଲେ ଧାତିକାରେ, ବେଗେଣ ଡେଇଁ ପଡ଼ିଲେ ନଦୀର ଭିତରେ। ଅର୍ଥାତ୍ କୌରବମାନଙ୍କର ଏବଂ କର୍ଣ୍ଣଙ୍କର, କେବଳ କୌରବମାନଙ୍କର ନୁହଁ, କର୍ଣ୍ଣଙ୍କର ମଧ୍ୟ ଏଭଳି ଭାବରେ ଅବସ୍ଥା ଶୁଣି ସେ କ'ଣ କରୁଛନ୍ତି? ଧାତିକାରେ, ଅର୍ଥାତ୍ ଅତି ଶୀଘ୍ରରେ, ବେଗରେ। ପୁଣି ଆଉଥରେ ଧାତିକାରେ ଶବ୍ଦର ପ୍ରୟୋଗ କରାଯାଇଛି, ଯାହାର ଅର୍ଥ ହେଉଛି ଅତି କ୍ଷିପ୍ର ଗତିରେ। ତାପରେ ପୁଣି ଆଉଥରେ କୁହାହେଉଛି ବେଗରେ, ଅର୍ଥାତ୍ କେତେ ଶୀଘ୍ର ଭାବରେ ସେ ଯାଇ ଡେଇଁ ପଡ଼ୁଛନ୍ତି ନଦୀର ଭିତରେ। ଯୁଗତ ସିଂହ ମାସ ଦୂଷଣ ବରଷା କାଳ, ବଢ଼ିଅଛି ନଦା ଗୋଟା ପୂରିଣ ଅଛଇ ବେନିକୂଳ। ଅର୍ଥାତ୍ ସେ ସମୟ ପୁଣି ହେଉଛି ବର୍ଷା ଦିନ। ବର୍ଷା ଦିନ ନଦୀ ର ଦୁଇ କୂଳ ଯାକ ସମ୍ପୂର୍ଣ୍ଣ ଲଙ୍ଘିବା ଭଳି ଅବସ୍ଥା। ଏଭଳି ଅବସ୍ଥାରେ ଭୀମ ଅର୍ଜୁନ ବହୁତ କଷ୍ଟ କରି ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ କାହିଁକି ତୁମେ ଏମିତି ଆତ୍ମବିସର୍ଜନ କରୁଥିଲ? ସେ ସମୟରେ ଯୁଧିଷ୍ଠିର କହୁଛନ୍ତି, ଯାହାହେଲେ ବି ଭାଇ ତ ଭାଇ ହିଁ ନା, ପୁଣି କର୍ଣ୍ଣ ବି ତ ମୋର ଭାଇ, ଯିଏ ମୋର ବଡ଼ ଭାଇ, ମୁଁ ତା କଥା ଏମିତି କିଭଳି ଭାବିପାରିବି? ଗୋଟିଏ କଥା ଆମେ ଏଇଠି ନିଶ୍ଚୟ ମନେ ପକାଇବା ଯେ ଆମେ ଆଗରୁ ଆଲୋଚନା କରିଥିଲେ, ସଂସ୍କୃତ ମହାଭାରତରେ କର୍ଣ୍ଣ ପାଣ୍ଡବମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ କୁନ୍ତିପୁତ୍ର। ଏ କଥା କର୍ଣ୍ଣଙ୍କର ମୃତ୍ୟୁ ସମୟରେ ହିଁ ପଞ୍ଚ ପାଣ୍ଡବ ଜାଣିପାରିଛନ୍ତି। କିନ୍ତୁ ସାରଳାଙ୍କ ବର୍ଣ୍ଣନା ଅନୁସାରେ ଏକଥା ଶତଶୃଙ୍ଗ ପର୍ବତରୁ ଫେରିବା ସମୟରେ ହିଁ କୁନ୍ତି ନିଜର ପଞ୍ଚପୁତ୍ରଙ୍କୁ କହିଦେଇଛନ୍ତି। ତେଣୁ କୌରବ ଏବଂ ନିଜର ଭାଇମାନଙ୍କର କଥା, ଅର୍ଥାତ୍ କର୍ଣ୍ଣଙ୍କର କଥାକୁ ଏଭଳି ଭାବେ ଦୁର୍ଦ୍ଦଶା ଶୁଣି ଯୁଧିଷ୍ଠିର ସେ କଥା ସହ୍ୟ କରିପାରୁନାହାନ୍ତି ଏବଂ ସେ ଭୀମ ଏବଂ ଅର୍ଜୁନଙ୍କୁ କହୁଛନ୍ତି, ଯାଅ, ମୋର ଭାଇମାନଙ୍କୁ ଉଦ୍ଧାର କର। ଭୀମ ପୁଣି ଥରେ କହୁଛନ୍ତି, ଯେହେତୁ ଭୀମ ସେ ସାରଳାଙ୍କ ଲେଖନୀରେ ସେ ବର୍ଣ୍ଣିତ ହୋଇଛନ୍ତି ଏଭଳି ଭାବରେ ଜଣେ ବଳବାନ ବ୍ୟକ୍ତି, ଯିଏକି ଯଦି କେହି କିଛି ଖରାପ କାର୍ଯ୍ୟ କଲା ତାହେଲେ ସେ ତା ପ୍ରତି ବିଲକୁଲ କ୍ଷମାଶୀଳ ନୁହନ୍ତି। ତେଣୁ ଭୀମ ବିଲକୁଲ କ୍ଷମାଶୀଳ ନାହାନ୍ତି କୌରବମାନଙ୍କ ପ୍ରତି। ତେଣୁ ସେ କହୁଛନ୍ତି ଯେ ସେ ଏତେ କିଛି ଆମ ସହିତ କଲେ, ତାଙ୍କ ଯୋଗୁଁ ଆମେ ଆଜି ବନରେ ଅଛେ, ତ ତାହେଲେ କାହିଁକି ଯିବି ମୁଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ? ତ ସେ ସମୟରେ ଯୁଧିଷ୍ଠିର ଭୀମଙ୍କର ମନସ୍ତତ୍ଵକୁ ବୁଝେଇଲା ଭଳିଆ ଗୋଟେ କଥା କହୁଛନ୍ତି ଯେ ଅସୁବିଧା ସମୟରେ ଯଦି ଜଣଙ୍କର ଉଦ୍ଧାର କରିବ ତାହେଲେ ତାହା ହେଉଛି ବହୁତ ଭଲ କଥା। ଆଉ ଯଦି ସେମାନେ ଏବେ ମରିଯାଆନ୍ତି, ବାସ୍ତବରେ ଭୀମ ଯାହା ପଣ କରିଛନ୍ତି ଯେ ସେ ନିଜେ ମାରିବେ, ସେ କଥା ତ ଆଉ ହେଇପାରିବନି, କାରଣ କୌରବମାନେ ତ ଏବେ ହିଁ ମରିଯିବେ, ତେଣୁ ଭୀମଙ୍କ ପଣ ରହିପାରିବନି। ତେଣୁ ଭୀମ କ'ଣ କରୁଛନ୍ତି? ସେ ଯାଉଛନ୍ତି କୌରବମାନଙ୍କୁ ଉଦ୍ଧାର କରିବା ପାଇଁ। କୌରବମାନଙ୍କ ପାଖକୁ ଯେତେବେଳେ ଯାଇ ଭୀମ ପହଞ୍ଚୁଛନ୍ତି ଏବଂ ଭୀମ ଓ ଅର୍ଜୁନ ଯୁଦ୍ଧକୁ ଆସୁଛନ୍ତି, ସେ ସମୟରେ ସେ ସ୍ଥାନ ଛାଡ଼ିକି କୌରବମାନେ ପଳାୟନ କରୁଛନ୍ତି। ତ ତାଙ୍କୁ ଯେତେବେଳେ ଭୀଷ୍ମ ଆଉ ଦ୍ରୋଣ ପଚାରୁଛନ୍ତି ଯେ ତୁମେ ପଳାୟନ କରିକି କାହିଁକି ଆସିଗଲ, ସେଇଠି ତ ଅତି କମ୍ରେ ଭୀମ ଅର୍ଜୁନ ଯୁଦ୍ଧ କରିବା ସମୟରେ ଉପସ୍ଥିତ ଥାଆନ୍ତ, ଆଉ ଭୀମ ଅର୍ଜୁନ ଅଛନ୍ତି ମାନେ ଯୁଦ୍ଧରେ ସେ ସେମାନଙ୍କ ବିଜୟ ସୁନିଶ୍ଚିତ, ତୁମେମାନେ କାହିଁକି ଆସିଲ? ତ ସେ ସମୟରେ କୌରବମାନେ କହୁଛନ୍ତି, ସେମାନେ ତ ନିଶ୍ଚିତ ଭାବେ ଜିତିବେ, କିନ୍ତୁ ଆମର ଏଭଳି ଭାବରେ ଅବସ୍ଥା ଯେ ଆମେ ଆଉ ସେଠି ରହିପାରିଲୁନି। ଏଭଳି ଭାବରେ ଶୋଚନୀୟ ଭାବରେ ସେମାନଙ୍କ ପରାଜୟ କଥା ସାରଳା ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଏଠାରେ ପ୍ରକାରାନ୍ତରେ ଭୀମ ଏବଂ ଅର୍ଜୁନ ଅଧିକ ବଳଶାଳୀ ଏବଂ ତାଙ୍କ ବଳ ଉପରେ ଭୀଷ୍ମ ଦ୍ରୋଣଙ୍କ ସହିତ ସମ୍ପୂର୍ଣ୍ଣ କୌରବମାନଙ୍କୁ ମଧ୍ୟ ଅତୁଟ ବିଶ୍ୱାସ ଥିଲା, ଏକଥା ମଧ୍ୟ ସାରଳା ଦାସ ବର୍ଣ୍ଣନା କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଆଚମ୍ବିତ କରି କ'ଣ ହେଇଛି, ଭୀମ ଏବଂ ଅର୍ଜୁନ ପରାଜିତ ହୋଇଛନ୍ତି ଏବଂ ଭୀମଙ୍କର ମସ୍ତକକୁ କାଟିଦେବା ପାଇଁ ତାଙ୍କର କେଶ ଧରି ବେଲାଳ ସେନ ଉପସ୍ଥିତ ଅଛନ୍ତି। ସେ ଭୀମଙ୍କର ବେକକୁ କାଟିଦେବାକୁ ଯାଉଛନ୍ତି। ସେ ସମୟରେ କ'ଣ ହେଇଛି, ତୀର୍ଥସ୍ଥାନକୁ ବେଲାବଳୀ ମଧ୍ୟ ଆସିଛନ୍ତି ନାଗକନ୍ୟାମାନଙ୍କ ସହିତ। ସେ ହଠାତ୍ ଦେଖି ଦେଉଛନ୍ତି ଯେ ତାଙ୍କର ପୁତ୍ର କାହାକୁ ଜଣକୁ ମାରିବାକୁ ଯାଉଛି ଏବଂ ସେ ସାଙ୍ଗେ ସାଙ୍ଗେ ତାଙ୍କର ହୃଦୟର କଥା ଶୁଣିପାରୁଛନ୍ତି, ଏ ତ ଆଉ କିଏ ନୁହନ୍ତି, ଏ ତ ତାଙ୍କର ହିଁ ପତି। କାରଣ ଗୋଟିଏ କଥା, ଭୀମ ଯେତେବେଳେ ବେଲାବଳୀଙ୍କୁ ବିବାହ କରିଥିଲେ ସେ ସମୟରେ ସେ ଏକ ବାଳକ ହିଁ ଥିଲେ, କିନ୍ତୁ ବର୍ତ୍ତମାନ ସେ ଯୁବକ ହେଲେଣି, ତେଣୁ ତାଙ୍କୁ ଚିହ୍ନିବାକୁ ଟିକେ ଡେରି ହେଇଛି, କିନ୍ତୁ ତଥାପି ନିଜର ପ୍ରିୟତମକୁ ଚିହ୍ନିବାରେ ଡେରି କିଭଳି କରିଥାନ୍ତେ? ସାଙ୍ଗେ ସାଙ୍ଗେ ସେ ଚିହ୍ନି ଯାଉଛନ୍ତି ଯେ ଇଏ ହିଁ ହେଉଛନ୍ତି ତାଙ୍କର ପତି ଏବଂ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ବେଲାଳ ସେନଙ୍କୁ ଯେ ତୁମେ କାହାକୁ ମାରିବାକୁ ଯାଉଛ? ଯିଏ ତୁମର ପିତା, ଯାହାଙ୍କୁ ତୁମେ ପ୍ରଣାମ କରିବା ଉଚିତ, ତାଙ୍କୁ ତୁମେ ମାରିବାକୁ ଯାଉଛ? ଏହା କହି ବେଲାବଳୀ କ'ଣ କରିଛନ୍ତି? ଭୀମଙ୍କର ପାଦ ତଳେ ପ୍ରଣାମ କରିଛନ୍ତି ଏବଂ ଏହାପରେ ପିତା ପୁତ୍ରଙ୍କର ମିଳନ ହୋଇଛି। ବେଲାଳ ସେନ ନିଜ ପିତାଙ୍କୁ ପ୍ରଣାମ କରୁଛନ୍ତି। ପିତା ପୁତ୍ର ମିଳନ ହେବା ପରେ ଏହି ଅଧ୍ୟାୟ ଶ୍ରୀରାମଙ୍କର ସ୍ତୁତି ସହ ସମାପ୍ତ ହୋଇଛି। ଯେତେବେଳେ ବେଲାବାଳି ଆସି ଭୀମଙ୍କୁ ନିଜର ପୁତ୍ରଙ୍କର ପରିଚୟ ପ୍ରଦାନ କରୁଛନ୍ତି, ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେହେତୁ ଇଏ ହେଉଛନ୍ତି ବଳବାନ ଭୀମସେନଙ୍କର ପୁତ୍ର ଏବଂ ବେଲାବାଳିଙ୍କର ପୁତ୍ର, ତେଣୁ ଏହାଙ୍କର ଯାହା ପ୍ରକୃତ ନାମ ତାହା ହେଉଛି ବଳି ବେଳାଳ। ତେବେ ଏହି ବଳି ବେଳାଳ ବା ବେଳାଳ ସେନଙ୍କ କଥା ତାହା କିଭଳି ଅଲଗା ପ୍ରକାରରେ ସଂସ୍କୃତ ପୁରାଣରେ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତ ପୁରାଣ ଅନୁସାରେ ଅର୍ଥାତ୍ ସ୍କନ୍ଦ ପୁରାଣରେ ଏକ ଚରିତ୍ରଙ୍କ ସମ୍ପର୍କରେ ଆଲୋଚନା ଦେଖିବାକୁ ମିଳେ, ତାହା ହେଉଛନ୍ତି ବର୍ବରିକ। ଏହି ବର୍ବରିକ ହିଁ ଆମ ଓଡ଼ିଆର ଅର୍ଥାତ୍ ସାରଳା ମହାଭାରତର ସେ ହେଉଛନ୍ତି ବେଲାଳ ସେନ। ଅର୍ଥାତ୍ ଯେଉଁ ବର୍ଣ୍ଣନା ଆମେ ବେଲାଳ ସେନଙ୍କ ପାଇଁ ଦେଖିବାକୁ ପାଉ, ସେହି ବର୍ଣ୍ଣନା ପାଖାପାଖି ସମାନ ବର୍ଣ୍ଣନା ବର୍ବରିକଙ୍କ ପାଇଁ ଦେଖିବାକୁ ମିଳେ। କିନ୍ତୁ ବର୍ବରିକ ବେଲାବାଳି ଏବଂ ଭୀମଙ୍କର ପୁତ୍ର ନୁହନ୍ତି, ସେ ହେଉଛନ୍ତି ଭୀମଙ୍କର ପୌତ୍ର। ଅର୍ଥାତ୍ ଭୀମ ହିଡ଼ିମ୍ବାଙ୍କୁ ଯେଉଁ ବିବାହ କରିଥିଲେ, ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ସେ ହେଉଛନ୍ତି ଘଟୋତ୍କଚ। ଘଟୋତ୍କଚଙ୍କର ପୁତ୍ର ହେଉଛନ୍ତି ବର୍ବରିକ। ଏହା ସଂସ୍କୃତ ପୁରାଣ ଅନୁସାରେ। ତ ବର୍ବରିକଙ୍କ କଥା ସ୍କନ୍ଦ ପୁରାଣରେ ଏଭଳି ଭାବରେ ଦେଖିବାକୁ ମିଳେ ଯେ ବର୍ବରିକ ପୂର୍ବଜନ୍ମରେ ଏକ ଯକ୍ଷ ଥିଲେ ଏବଂ ସେ ଶାପିତ ହୋଇଥିଲେ। ତାଙ୍କୁ ଶାପରୁ ମୁକ୍ତ ହେବା ପାଇଁ ବିଷ୍ଣୁଙ୍କର ଆଶ୍ରିତ ହେବାକୁ କୁହାଗଲା, କିନ୍ତୁ ସେ କହିଲେ ନା, ମୁଁ ମୋର ନିଜର ପ୍ରଚେଷ୍ଟାରେ ହିଁ ଶାପମୁକ୍ତ ହେବି। ତେଣୁ ତାଙ୍କୁ ପୁଣି ଆଉ ଥରେ ଅଭିଶାପ ଦିଆଗଲା ଯେ ତାଙ୍କୁ ଏଥିପାଇଁ ବିଷ୍ଣୁଙ୍କ ଦ୍ୱାରା ମୃତ୍ୟୁବରଣ କରିବାକୁ ପଡ଼ିବ, ତାହେଲେ ହିଁ ତାଙ୍କର ମୁକ୍ତି ହେବ। ଏବଂ ସେ ଯକ୍ଷ ବର୍ବରିକ ଭାବରେ ଅର୍ଥାତ୍ ଭୀମଙ୍କର ପୌତ୍ର ଭାବରେ, ଘଟୋତ୍କଚଙ୍କ ପୁତ୍ର ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଥରେ କ'ଣ ହେଇଛି, ଭୀମଙ୍କ ସହିତ ଏଭଳି ଭାବରେ ଏକ ଭୟଙ୍କର ଯୁଦ୍ଧ ହେଇଛି, ଯେଉଁ ଯୁଦ୍ଧ କଥା ସାରଳା ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। କିନ୍ତୁ କୌରବମାନଙ୍କ ସହିତ କୌଣସି ଯୁଦ୍ଧ ପ୍ରସଙ୍ଗ ବର୍ଣ୍ଣନା ସଂସ୍କୃତ ପୁରାଣରେ ଆମେ ଦେଖିବାକୁ ପାଇବାନି। କେବଳ ଭୀମଙ୍କ ସହିତ ତାଙ୍କର ଏକ ପ୍ରଚଣ୍ଡ ଯୁଦ୍ଧ ହୋଇଛି ଏବଂ ଏଇଭଳି ଭାବରେ ଭୀମଙ୍କୁ ସେ ପୁରାପୁରି ପରାଜିତ କରିବା ଉପରେ ଭୀମଙ୍କୁ ସେ ଆଘାତ ବହୁତ ପ୍ରଦାନ କରିଛନ୍ତି ଏବଂ ସେ ସମୟରେ ସେ ନିଜର ଜେଜେମାଙ୍କ ଦ୍ୱାରା ଜାଣିବାକୁ ପାଇଛନ୍ତି ଯେ ସେ ଯାହାଙ୍କୁ ପ୍ରହାର କରୁଛନ୍ତି ସେ ତାଙ୍କର ପିତାମହଙ୍କ ବ୍ୟତୀତ ଆଉ କିଏ ନୁହନ୍ତି। ତାଙ୍କୁ ପ୍ରବଳ ଅନୁତାପ ହେଇଛି ଏବଂ ସେ ଆତ୍ମବିସର୍ଜନ କରି ଆତ୍ମହତ୍ୟା କରିବାକୁ ସେ ଚେଷ୍ଟା କରିଛନ୍ତି ଏବଂ ସେ ସମୟରେ ସେଠାରେ ଦୁର୍ଗା ଦେବୀ ଉପସ୍ଥିତ ହୋଇ କହିଛନ୍ତି ଯେ ତୁମେ ଯଦି ବିଷ୍ଣୁଙ୍କ ଦ୍ୱାରା ମୃତ୍ୟୁବରଣ କରିବ ତାହେଲେ ହିଁ ତୁମର ମୁକ୍ତି ହେବ, କିନ୍ତୁ ତୁମେ ଯଦି ବର୍ତ୍ତମାନ ଆତ୍ମହତ୍ୟା କରିଦିଅ ତାହେଲେ ତ ବିଷ୍ଣୁଙ୍କ ଦ୍ୱାରା ତୁମର ମୃତ୍ୟୁ ହେଇପାରିବନି, ତେଣୁ ତୁମର ମୁକ୍ତି ଅସମ୍ଭବ ହୋଇଯିବ। ତାପରେ ସେ ତାଙ୍କୁ ପୁଣି ଆଉଥରେ ଅଧିକ ତପସ୍ୟା କରିବା ପାଇଁ କହିଛନ୍ତି, ଯଦ୍ୱାରା ତାଙ୍କର ଅନୁତାପ ଦୂର ହେଇପାରିବ। ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ସେ ଦେବୀଙ୍କର ଉପାସନା କରିଛନ୍ତି। ଦେବୀ ଦୁର୍ଗାଙ୍କ ଉପାସନା କରି ସେ ତିନୋଟି ଶରକୁ ପ୍ରାପ୍ତ କରିଛନ୍ତି ଏବଂ ସେ ଯେଉଁ ତିନୋଟି ଶରକୁ ପ୍ରାପ୍ତି କରିଛନ୍ତି ତାଦ୍ୱାରା ଯେତେ ବଡ଼ ସୈନ୍ୟବାହିନୀ ଥାଉ ଅକ୍ଳେଶରେ ତାହାକୁ ନାଶ କରିଦେବାର ତାଙ୍କ ପାଖରେ କ୍ଷମତା ଆସିଯାଇଛି। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଉଛି, ଶ୍ରୀକୃଷ୍ଣ ଦେଖୁଛନ୍ତି ଯେ ଯଦି ବର୍ବରିକ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ମୃତ୍ୟୁ ସେ କରିଦିଅନ୍ତି, ଗୋଟେ ମୁହୂର୍ତ୍ତରେ ହିଁ ଯଦି ସେ ମହାଭାରତ ଯୁଦ୍ଧକୁ ଶେଷ କରିଦିଅନ୍ତି, ତାହେଲେ ଯେଉଁ ଧର୍ମ ସଂସ୍ଥାପନ କଥା ସେ ଚାହିଁଛନ୍ତି ତାହା ସମ୍ଭବ ହେବନି। କାରଣ କେବଳ ମୃତ୍ୟୁ ହିଁ ସମ୍ଭବ ହେବ, ଧର୍ମ ସଂସ୍ଥାପନ ସମ୍ଭବ ହେବନି। ଯଦି ସେଭଳି ହେଇଥାନ୍ତା ତାହେଲେ ନା ଗୀତା ଆସିଥାନ୍ତା, ନା ପ୍ରତ୍ୟେକଙ୍କର ମୃତ୍ୟୁ ପୂର୍ବରୁ ଶ୍ରୀକୃଷ୍ଣ ତାଙ୍କୁ ଧର୍ମର ପରମ ଜ୍ଞାନ ପ୍ରଦାନ କରିପାରିଥାନ୍ତେ। ତେଣୁ ଶ୍ରୀକୃଷ୍ଣ ତାଙ୍କୁ କିଛି ମାଗିଛନ୍ତି ଏବଂ ସେ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ବୋଲି ଜାଣିଛନ୍ତି ଏବଂ ସେ ଏହା ମଧ୍ୟ ଜାଣିଥିଲେ ଯେ ଶ୍ରୀକୃଷ୍ଣଙ୍କ ହାତରେ ହିଁ ତାଙ୍କର ମୃତ୍ୟୁ ହେଲେ ତାଙ୍କର ମୁକ୍ତି ହେବ। ତେଣୁ ସେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଶିର ମାଗିଛନ୍ତି। ସେ ତାଙ୍କର ଶିର ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରିଛନ୍ତି ଏବଂ ସେଇ ଶିର ଦେବୀ ଦୁର୍ଗାଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ ତାକୁ ଜୀବନ ପ୍ରଦାନ କରାହେଇଛି ଏବଂ ସେ ମହାଭାରତ ଯୁଦ୍ଧକୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ସୁଯୋଗ ପାଇଛନ୍ତି। ଏବଂ ସେ ଯାହା ଦେଖିଛନ୍ତି ତାହା ହେଉଛି ମହାଭାରତ ଯୁଦ୍ଧରେ ପ୍ରକୃତରେ ଯୁଦ୍ଧ କେହି କରୁନାହାନ୍ତି, କେବଳ ଏକ ସୁଦର୍ଶନ ଚକ୍ର ହିଁ ଏହି ପୁରା ଯୁଦ୍ଧ କରୁଛି। ଯିଏ ମରୁଛି ସେ ଶ୍ରୀକୃଷ୍ଣ, ଯିଏ ମାରୁଛନ୍ତି ସେ ମଧ୍ୟ ଶ୍ରୀକୃଷ୍ଣ। ତେଣୁ ସାରା ସଂସାର ଶ୍ରୀକୃଷ୍ଣଙ୍କୁ କେବଳ ସାରଥୀ ଭାବରେ ଦେଖୁଥିବା ବେଳେ ବର୍ବରିକଙ୍କ ପାଇଁ ସବୁକିଛି ହୋଇ ଉଠିଛି କୃଷ୍ଣମୟ। ସେ ସମସ୍ତଙ୍କ ଭିତରେ ଶ୍ରୀକୃଷ୍ଣ ଦେଖିଛନ୍ତି। ସେ ହିଁ କେବଳ ଏକମାତ୍ର ବ୍ୟକ୍ତି ଯିଏକି ଅନୁଭବ କରିଛନ୍ତି ପ୍ରକୃତରେ ମହାଭାରତ ଯୁଦ୍ଧରେ ଯିଏ ମରିଛନ୍ତି, ଯିଏ ମାରିଛନ୍ତି, ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣ। ଯେହେତୁ ସମସ୍ତଙ୍କ ମଧ୍ୟରେ ସେ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି, ତେଣୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ତାଙ୍କୁ ଏକ ଆଶୀର୍ବାଦ ମିଳିଛି, ତାହା ହେଉଛି ସମସ୍ତଙ୍କ ଭିତରେ କୃଷ୍ଣଙ୍କୁ ଦେଖୁଥିବାରୁ ସେ ଖାଟୁଶ୍ୟାମ ଭାବରେ ପୂଜା ପାଇବେ। ତେଣୁ ରାଜସ୍ଥାନରେ ଖାଟୁଶ୍ୟାମ ଭାବରେ ବର୍ବରିକଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଇ ଘଟଣା ଆମେ ସାରଳାଙ୍କ ମହାଭାରତରେ ପରବର୍ତ୍ତୀ ସମୟରେ ବେଲାଳସେନ କରିଥିବା କଥା ଦେଖିବାକୁ ପାଇବା, କିନ୍ତୁ ସେଥିରେ ସାମାନ୍ୟ ବ୍ୟତିକ୍ରମ ମଧ୍ୟ ଅଛି। ତାହା ହେଉଛି ଯୁଦ୍ଧ ଦେଖିସାରିବା ପରେ ଯେତେବେଳେ ସେ ଏହି ସତ୍ୟ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଯୁଦ୍ଧ କେହି କରୁନଥିଲେ, କେବଳ ଶ୍ରୀକୃଷ୍ଣ ହିଁ କରୁଥିଲେ, ସେ ସମୟରେ ଭୀମ କୋପିତ ହୋଇଛନ୍ତି ଏବଂ ଗୋଟେ ଚାପଡ଼ା ମାରିଛନ୍ତି। ଫଳରେ ବେଲାଳ ସେନଙ୍କର କଟାଯାଇଥିବା ମସ୍ତକଟି ମଧ୍ୟ ତଳେ ପଡ଼ିଯାଉଛି, ଯଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବରେ କାହାଣୀର ପାର୍ଥକ୍ୟ ରହିଛି ଏବଂ କାହାଣୀର ପାର୍ଥକ୍ୟ ମଧ୍ୟ ନୁହଁ, ଏକ ଭିନ୍ନ ଚରିତ୍ର ଭାବରେ ଉଭୟ ପୁରାଣରେ ସେ ଦେଖିବାକୁ ମିଳନ୍ତି। କିନ୍ତୁ ତା ଭିତରେ ଯାହା ଏକ ସାରଥି ସାର କଥା, ତାହା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମାନ ବୋଲି ଏକ ପାଠକ ଅନୁଭବ କରିଥାଇପାରେ। ତେବେ ଆଜି କେବଳ ଏହି ଗୋଟିଏ ପ୍ରସଙ୍ଗରେ ଆଲୋଚନାକୁ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନା ନିଶ୍ଚୟ ଭଲ ଲାଗିଥିବ। ଆସନ୍ତାକାଲି ପୁଣି ଆଉଥରେ ବନପର୍ବର ଏଭଳି ଭାବରେ ମୌଳିକ ଆଖ୍ୟାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଛି, ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଆମମାନଙ୍କୁ ପଠାନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତାମତକୁ ଦିଅନ୍ତୁ। ଆଲୋଚନାକୁ ଏଇଠି ରଖି ବର୍ତ୍ତମାନ ବିଦାୟ ନେଉଛି। ନମସ୍କାର।